ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଏକନାଥ ସିନ୍ଦେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ର ସରକାର ଗାଈକୁ ମହାରାଷ୍ଟ୍ରର ରାଜମାତା ମାନ୍ୟତା ଦେଇଛନ୍ତି। ବିଜେପି ଶିବସେନା ମେଣ୍ଟ ସରକାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ମହାରାଷ୍ଟ୍ର କ୍ୟାବିନେଟରେ ନିଷ୍ପତ୍ତି ପରେ ଏନେଇ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ସେପଟେ ମହାରାଷ୍ଟ୍ରରେ ଏଭଳି ଘୋଷଣା ପରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଓଡ଼ିଶାରେ ଏବେ ପ୍ରଥମ କରି ବିଜେପି ସରକାର ଆସିଥିବା ବେଳେ ଏଠାରେ ମଧ୍ୟ ଗାଈକୁ ରାଜମାତା ମାନ୍ୟତା ଦେବାକୁ ଦାବି ଉଠିଛି। ବହୁ ହିନ୍ଦୁତ୍ୱବାଦୀ ସଂଗଠନ ଓ ଗୋରକ୍ଷଣୀ ସଂଗଠନ ଏବେ ଗାଈକୁ ରାଜମାତା ମାନ୍ୟତା ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ବିଜେପି ଦଳ ମଧ୍ୟରୁ ମଧ୍ୟ କିଛି କଟ୍ଟର ହିନ୍ଦୁତ୍ୱବାଦୀ ନେତା ସମାନ ଦାବି ଦୋହରାଇଛନ୍ତି। ରାଜ୍ୟରେ ବିଜେପି ସରକାର ଥିବାରୁ ଏନେଇ ସରକାର ମଧ୍ୟ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ସେପଟେ ମହାରାଷ୍ଟ୍ରରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଗାଈକୁ ରାଜମାତା ଘୋଷଣା ସିନ୍ଦେ ସରକାରଙ୍କ ପାଇଁ କେତେ ଫଳପ୍ରଦ ହେଉଛି, ତାହା ଉପରେ ମଧ୍ୟ ନଜର ରହିଛି। ଏହା ଯଦି ସିନ୍ଦେ ସରକାରକୁ ନିର୍ବାଚନରେ ଫାଇଦା ଦିଏ, ତାହେଲେ ଓଡ଼ିଶାରେ ମଧ୍ୟ ସମାନ ଘୋଷଣା କରାଯାଇପାରେ ବୋଲି ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।